ରାସ୍ତା ନିର୍ମାଣ ନ ହେଲେ ଭୋଟ ବର୍ଜନ କରିବେ ଗ୍ରାମବାସୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପୂର୍ବରୁ ଗାଁକୁ ଭଲ ରାସ୍ତା ନଥିବାର ଏକ ଜ୍ୱଳନ୍ତ ଉଦାହରଣ। ଆମକୁ ରାସ୍ତା ଦିଅ, ଭୋଟ ନିଅ। ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ କଲେ ଶପଥ ପାଠ। ନାହିଁ ତ ଭୋଟ ନାହିଁ, ଯାହାକି ଆମର ଏକ୍ସକ୍ଲୁସିଭ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଅନ୍ତର୍ଗତ ପଥରଗଡ଼ଠାରୁ ପାକଟମୁଣ୍ଡା ଗ୍ରାମକୁ ସ୍ୱାଧୀନତାର 75 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡିଏ ନାହିଁ। ରାସ୍ତା ସମସ୍ୟାକୁ ନେଇ ପାକଟମୁଣ୍ଡା ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ପ୍ରଶାସନ ଓ ରାଜନେତା କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାକଟମୁଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ଏକ ବୈଠକ ଆୟୋଜନ କରି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଦେଖିବାକୁ ମିଳିଛି। ଏହି ପାକଟମୁଣ୍ଡା ଗ୍ରାମକୁ କାମାକ୍ଷାନଗର ଠାରୁ ସିଆରିମାଳିଆ ଦେଇ ଜଙ୍ଗଲ ବିଭାଗର ଏକ ରାସ୍ତା ଅଛି, ଯାହାକି ପଥରଗଡ଼ ଗ୍ରାମକୁ ସଂଯୋଗ କରାଯାଇଛି। ତେବେ ସେହି ରାସ୍ତା ଶୋଚନୀୟ ହୋଇପଡ଼ିଥିବାରୁ ଅଞ୍ଚଳବାସୀ ପ୍ରଶାସନଠାରୁ ରାଜନେତାମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଗାଁରେ ଗର୍ଭ ପ୍ରସୂତି ମାଟି ଯେବେ ଯନ୍ତ୍ରଣା ଅନୁଭବ କରିଥାଏ, ସେହି ସମୟରେ ସରକାରଙ୍କ 108 କିମ୍ବା 102 ଆମ୍ବୁଲାନ୍ସ ସେବାର ଆବଶ୍ୟକ ପଡ଼ିଥାଏ। କିନ୍ତୁ ସେହି ଗ୍ରାମକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ମାଟିକୁ ଖଟିଆରେ ବୋହିବାକୁ ପଡ଼ିଥାଏ। ସେ ନେଇ ଗ୍ରାମବାସୀ ତ୍ରିସ୍ତରୀୟ ନିର୍ବାଚନରେ ଲାଗିଥିବା ହୋର୍ଡିଂ ପୋଷ୍ଟର ନିଜ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ପୋଡ଼ି ଦିଆଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କୌଣସି ରାଜନୈତିକ ଦଳର ଦଳୀୟ କର୍ମୀଙ୍କୁ ନିଜ ଗ୍ରାମରେ ପ୍ରବେଶ କରାଇଦେବେ ନାହିଁ କି ପ୍ରଚାର ପ୍ରସାର କରିପାରିବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କଙ୍କଡ଼ାହାଡ଼ ବ୍ଲକ ପରିସରରେ ଚାଲିଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ହୋଇଉଠିଥିବା ବେଳେ ଆଜି ପାକଟମୁଣ୍ଡା ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଗ୍ରାମର ଏକ ଠାକୁରାଣୀ ମନ୍ଦିର ସାମ୍ନାରେ ଏକ ବୈଠକ କରି ଭୋଟ ବର୍ଜନର ଶପଥ କରିଥିଲେ।
ମୋ ନାଁ ସୁଶାନ୍ତ ସ୍ୱାଇଁ, ବାଁ ପଞ୍ଚାୟତର ପାକଟମୁଣ୍ଡା ଗ୍ରାମ, 6 ନମ୍ବର ୱାର୍ଡ଼।
କ'ଣ ସମସ୍ୟା ରହିଛି ଆପଣଙ୍କର?
ସମସ୍ୟା କହିଲେ ଆଜି ତ ଭୋଟ ନାହିଁ ତ ରାସ୍ତା ନାହିଁ ତ ଭୋଟ ନାହିଁ। ଏଇଥିପାଇଁ ଆମର ହେଉଛି ସମସ୍ୟା। କ'ଣ ପାଇଁ ଆମର ସବୁଦିନ ରାସ୍ତା ଖଣ୍ଡେ ନାହିଁ, ଆମର ଆମ୍ବୁଲାନ୍ସ ଗାଡ଼ି ଖଣ୍ଡେ ଆସିପାରୁନି, ଗାଁର ରୋଗୀଟେ ବାହାରକୁ ଆମେ ନେଇପାରୁନୁ। କୌଣସି ଗାଡ଼ି ମଟରକୁ ଯଦି କଲ୍ କରିବୁ ଆସିକିରି ନେଇଯିବା ମେଡ଼ିକାଲ ହେଲେ କେଉଁ ଗାଡ଼ିବାଲା ରାଜି ହେଉନି। ପାକଟମୁଣ୍ଡା ରାସ୍ତା ନାହିଁ ତ ଆମେ ଯିବୁନି, ଆମେ ଖଟରେ ବୋହି ନେଇକିରି ପହଞ୍ଚୁଛୁ ମେଡ଼ିକାଲ। ହଁ, ତାପରେ ସବୁଦିନ ରାସ୍ତା ଖଣ୍ଡେ ପାଇଁ କହି କହି ସରକାରଙ୍କୁ ଜଣେଇ ଜଣେଇ ଆଜି ଦୀର୍ଘ ବର୍ଷ ହେଲାଣି। ଗାଁ ଲୋକ ଦୌଡ଼ି ଦୌଡ଼ି ସବୁବେଳେ ଆମକୁ ଦେଉଛନ୍ତି, କ'ଣ କହିଲେ ଆଶ୍ୱାସନା ଦେଉଛନ୍ତି, ଏ ଭୋଟ ପରେ ହେଇଯିବ ରାସ୍ତା, ଏଇ ମାସେ ପରେ ହେଇଯିବ ଟେଣ୍ଡର, ଏମିତି ଭଣ୍ଡେଇ ଭଣ୍ଡେଇ ଆମକୁ ଚାଲିଛନ୍ତି। ତେଣୁ ସରକାରକୁ କହିବୁ ନା ପ୍ରଶାସନକୁ କହିବୁ, କହି କହି ଆମେ ଶେଷରେ ହାରାସ ହୋଇ ଆଜି ଶେଷ ଅସ୍ତ୍ର ବ୍ରହ୍ମାସ୍ତ୍ର ହେଲା, ରାସ୍ତା ନାହିଁ ତ ଭୋଟ ନାହିଁ। ତାପରେ ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନ ଆମର ସରକାର କରିଛନ୍ତି। ଏଇଠୁ ଆମେ ଭୋଟ ବର୍ଜନର ନିଷ୍ପତ୍ତି ନେଉଛୁ କି ରାସ୍ତା ନାହିଁ ତ ଭୋଟ ନାହିଁ। ଆଉ ଗାଁରେ ନେଟୱାର୍କ ନାହିଁ, ଆମ ପିଲା ଛୁଆ 2 ବର୍ଷ ହେଲାଣି ମୂର୍ଖ ହେଇଗଲେ, ସବୁ ପ୍ରକାର ଅସୁବିଧା ଆପଣ ଜାଣୁଛନ୍ତି। ଆଉ ଆସିଲା ବେଳେ ଦେଖିଥିବେ ରାସ୍ତାରେ ପୋଲ ଗୋଟେ ଠିଆ ହେଇକି ପିଲର ଅଛି, ରାସ୍ତା ଖଣ୍ଡେ ନାହିଁ। ସେ ନାଳଟା ବଢ଼ିଲେ ସାଧାରଣତଃ ପ୍ରାଇମେରୀ ସ୍କୁଲକୁ ଅଙ୍ଗନବାଡ଼ି ଛୁଆ ବି ସ୍କୁଲକୁ ଆସିପାରୁନାହାନ୍ତି। ସେ ରାସ୍ତା ଆଉ ପୋଲ କମ୍ପ୍ଲିଟ୍ ବି ହେଇପାରୁନି। ତେଣୁ କେତେ କାହାକୁ କହିବା? କହି କହି ଶେଷରେ ଆମର ଶେଷ ବ୍ରହ୍ମାସ୍ତ୍ର, ରାସ୍ତା ନାହିଁ ତ ଭୋଟ ନାହିଁ। ଗାଁ ଲୋକର ସମସ୍ତଙ୍କ ନାରା, ରାସ୍ତା ନାହିଁ ତ ଭୋଟ ନାହିଁ। କେଉଁଠି ଆମେ ଭୋଟର ବାନର ଲଗେଇ ଦେବୁ ନାହିଁ କି ଯେଉଁ ପ୍ରଚାର ଗାଡ଼ି ଭର୍ତ୍ତି କରିଦେବୁ ନାହିଁ ଗାଁକୁ। ଏତିକି ଆମର ଶେଷ ନିଷ୍ପତ୍ତି।
କ'ଣ ସମସ୍ୟା ରହିଛି ଆପଣ?
ସମସ୍ୟା ହେଲା, ପ୍ରଥମ ଆମ ଗାଁର ରାସ୍ତା ନାହିଁ। ରାସ୍ତା ନାହିଁ ଯୋଗୁଁ ଆମେ ବହୁତ ଅସୁବିଧାରେ ଚଳୁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଠିକି ଆସିଲୁ ନା, ସେତେ ଦିନ ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାରେ ଚଳୁ। ଦ୍ୱିତୀୟ ହେଲା ନେଟୱାର୍କ ସୁବିଧା କୌଣସି ନାହିଁ। ନାହିଁ ଯୋଗୁଁ ଆମ ପିଲାମାନଙ୍କୁ ଆମେ ସ୍କୁଲ ବନ୍ଦ ହେବାରୁ ପାଠ ଠିକ୍ରେ ପଢ଼ାଇ ପାରୁନୁ। ଅନଲାଇନ୍ କ୍ଲାସ୍ ନେଟୱାର୍କ ନାହିଁ, ଅନଲାଇନ୍ ଚାଲୁନି, ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଗାଁର ତିନିଟା ନାଳ, ତିନି ଚାରିଟା ନାଳରେ ଆମେ କୌଣସି ଗୋଟେ ସିରିୟସ୍ ପେସେଣ୍ଟ ବୋହିକିରି ମେଡ଼ିକାଲକୁ ନେଇପାରୁନୁ। ତାକୁ ଚେୟାର କିମ୍ବା ଖଟରେ ବସେଇକିରି ମେଡ଼ିକାଲକୁ ନେଇକି ପହଞ୍ଚାଉଛୁ। ବହୁତ ଅସୁବିଧା ତଳେ ନେଉଛୁ। ସେଥିପାଇଁ ଆମ ଗାଁର ରାସ୍ତା, ନେଟୱାର୍କ ସୁବିଧା ପାଇଁ ଆମେ ଭୋଟ ବର୍ଜନ କରିଛୁ। ଆଗାମୀକି MLA MP ଭୋଟ ବର୍ଜନ କରିବୁ।
ନାଁ ହେଉଛି ପିଟୁ ମୁଣ୍ଡା। ଆମର ସ୍ୱାମୀ ନାହାନ୍ତି। ପାଣି ବି ଅସୁବିଧା, ରାସ୍ତା ବି ଅସୁବିଧା। ରାସ୍ତା ଯିଏ ଦେବ, ପାଣି ଆମକୁ ଯିଏ ସୁବିଧା ଦେବ, ତାକୁ ଭୋଟ ଦେବୁ। ଭୋଟ ବର୍ଜନ ଦେବୁ ନାହିଁ, ତାକୁ ଭୋଟ ଦେବୁ ନାହିଁ ବୋଲି ନିଷ୍ପତ୍ତି ନେଇଯାଅ। ଆମ ରାସ୍ତା ଆଉ ପାଣି ସୁବିଧା କଲେ ଭୋଟ ଦେବୁ।
କ'ଣ ସମସ୍ୟା ରହିଛି?
ଗାଁର କୌଣସି ରାସ୍ତା ବାଟ କିଛି ସୁବିଧା ନାହିଁ। ଗାଁକୁ ଆସିବା ପାଇଁ ହେଲେ ତିନିଟା ନାଳ ପଡ଼ୁଛି। ତାର ପୋଲିଆ ସୁବିଧା ବି କୌଣସି ସରକାର କିଛି କଲେ ନାହିଁ। ତେଣୁ ଆମେ ଗାଁରେ ବସି କିଛି ନିଷ୍ପତ୍ତି ନେଲୁ ଯେ ଆମର କିଛି ଦାବି ପୂରଣ ସରକାର ନ କଲେ ଆମେ ଭୋଟ ବର୍ଜନ କରିବୁ। ତେଣୁ ଯଦି କିଛି ଦାବି ପୂରଣ ନହେଲା, ଆମେ ଆସନ୍ତାକୁ ବି କିଛି ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ସ୍ୱାଧୀନତାର 75 ବର୍ଷ ପରେ ମୌଳିକ ସୁବିଧାରୁ ବଞ୍ଚିତ ଏଇ ବାମ ପଞ୍ଚାୟତର ପାକଟମୁଣ୍ଡା ଗ୍ରାମର ଗ୍ରାମବାସୀମାନେ, ସେମାନେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗାଁ ଗାଁରେ ପ୍ରଚାରିତ ହେଉଥିବା ସମୟରେ ସେମାନେ ତାଙ୍କର ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯାହାକି ରାସ୍ତାର ସମସ୍ୟା, ପାନୀୟ ଜଳର ସମସ୍ୟା ଏବଂ ଜଣେ ଗର୍ଭବତୀ ମହିଳାକୁ ମେଡ଼ିକାଲକୁ ନେବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ସେ ଗାଁର ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସେମାନେ ପଞ୍ଚାୟତ ନିର୍ବାଚନକୁ ଭୋଟ ବର୍ଜନ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। କଙ୍କଡ଼ା ଏହାର ସତ୍ୟାସତ୍ୟ ପ୍ରଶାସନ କେତେ ଦୂର ଆଗକୁ ଲୋକଙ୍କ ପାଖକୁ ସତ୍ୟାସତ୍ୟ ପହଞ୍ଚାଇବେ, ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।